ଖେଲା ହବେ, ରଣାଙ୍ଗନକୁ ଓହ୍ଲାଇବେ ଦିଦି। ପଶ୍ଚିମବଙ୍ଗରେ ଆଉ ଥରେ ଶୁଭିବ ଦିଦି ଦାଦା ଗର୍ଜନ। ହାଇପ୍ରୋଫାଇଲ ଭବାନୀପୁର ବିଧାନସଭା କ୍ଷେତ୍ରରେ ହେବ ଉପନିର୍ବାଚନ। ନମସ୍କାର, ମୁଁ ବିକାଶ ସ୍ୱାଗତ କରୁଛି 30ରେ ଖେଲା ହବେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢ଼ିବେ ନିର୍ବାଚନ। ପୂର୍ବରୁ ଚର୍ଚ୍ଚିତ ନନ୍ଦୀଗ୍ରାମ ବିଧାନସଭା ଆସନରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଦିଦି, କିନ୍ତୁ ପଲଟି ଯାଇଥିଲା ଆକଳ, ଓଲଟି ପଡ଼ିଥିଲା ଭୋଟ। ସର୍ବଦା ଟିଏମ୍ସି ଗଡ଼ ଭାବେ ପରିଚିତ ନନ୍ଦୀଗ୍ରାମ କିନ୍ତୁ ସ୍ଥାନୀୟ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟୀ କରିଥିଲା। ସମଗ୍ର ରାଜ୍ୟରେ ଦଳ 200ରୁ ଅଧିକ ଆସନରେ ବିଜୟୀ ହୋଇ ସରକାର ଗଢ଼ିବାକୁ ସମର୍ଥ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମମତା ବାନାର୍ଜୀ କିନ୍ତୁ ପରାଜୟ ହୋଇଥିଲେ। ଏହାପରେ ଭଙ୍ଗା ଗୋଡ଼ରେ ନିର୍ବାଚନ ଲଢ଼ୁଥିବା ଦିଦି ପ୍ଲାଷ୍ଟର ଖୋଲି ଖେଲା ହବେର ଯୋଜନା ଖୋଲି ଦେଇଥିଲେ। ଭବାନୀପୁର ନିର୍ବାଚନ ଲଢ଼ି ଆସୁଥିବା ଦିଦି ନନ୍ଦୀଗ୍ରାମରୁ ଲଢ଼ିଲେ। ଶୁଭେନ୍ଦୁଙ୍କୁ ସଫା କରିବାର ଷ୍ଟ୍ରାଟେଜିରେ ନିଜେ ଫସିଗଲେ। ସେପଟେ ଭବାନୀପୁର ଆସନରେ ବିଜୟୀ ହୋଇଥିବା ଟିଏମ୍ସି ନେତା ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ବିଧାୟକ ପଦବୀରୁ ଗୋଟେ ପଟେ ଇସ୍ତଫା ଦେଇଥିଲେ, ଅନ୍ୟପଟେ ଦିଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। 6 ମାସ ମଧ୍ୟରେ କୌଣସି ଆସନରୁ ମଧ୍ୟ ସଦସ୍ୟ ହେବାକୁ ପଡ଼ିବ। ତେଣୁ ଏପରି ସ୍ଥିତିରେ ମମତାଙ୍କ ସଦସ୍ୟତାକୁ ସ୍ଥାୟିତ୍ୱ କରିବାକୁ ଯାଇ ଭବାନୀପୁର ଆସନରୁ ଇସ୍ତଫା ଦେଇଦେଇଥିଲେ ଶୋଭେନ୍ଦୁ। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ 77ଟି ଆସନରେ ଯେତେବେଳେ ବିଜୟୀ ହୋଇଥିବା ବିଜେପି ଦିନକୁ ଦିନ ଖସିବାରେ ଲାଗିଛି, ବିଧାୟକ ଇସ୍ତଫା ଦେବାରେ ଲାଗିଛନ୍ତି। ପଶ୍ଚିମବଙ୍ଗ ବିଜେପିରେ ବଡ଼ ଚେହେରା ଥିବା ମୁକୁଲ ରାୟ ନିକଟରେ ପୁଣି ଥରେ ଟିଏମ୍ସିରେ ସାମିଲ ହୋଇଗଲେ। ଆଉ ଏହାପରେ 3ରୁ 4 ଜଣ ବିଧାୟକ ଗେରୁଆ ଶିବିରରୁ ଇସ୍ତଫା ଦେଇ ଟିଏମ୍ସିରେ ସାମିଲ ହୋଇଗଲେ। ଫଳରେ ବିଜେପିର ଆସନ ସଂଖ୍ୟା ଇତିମଧ୍ୟରେ 71କୁ ଖସି ଆସିଛି। ଶନିବାର ଜାତୀୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗର 3ଟି ବିଧାନସଭା ଆସନରେ ଉପନିର୍ବାଚନ ହେବା ନେଇ ତାରିଖ ଘୋଷଣା କରିଛନ୍ତି। ଏହା ମଧ୍ୟରେ ରହିଛି ଭବାନୀପୁର, ସମସେରଗଞ୍ଜ ଏବଂ ଜଙ୍ଗିପୁର। କିନ୍ତୁ 3 ଆସନ ଭିତରୁ ଦିଦିଙ୍କ ଭବାନୀପୁରକୁ ନେଇ ଏବେ ଅଧିକ ଚର୍ଚ୍ଚା। ଏହାର ମଧ୍ୟ କାରଣ ରହିଛି। ଦିଦି ଯଦି ଏହି ଆସନ ଛାଡ଼ି କୌଣସି ଆସନରେ ନିର୍ବାଚନ ଲଢ଼ୁଛନ୍ତି, ତେବେ ବିରୋଧୀ ବିଜେପିକୁ ପୁଣି କଡ଼ା ମୁକାବିଲା କରିବାକୁ ପଡ଼ିପାରେ। ଯଦିଓ ରାଜ୍ୟରେ ଟିଏମ୍ସି ଅଧିକ ଆସନରେ ନିର୍ବାଚନ ଜିତିଛି, ହେଲେ ନିର୍ବାଚନ ପରେ ହିଂସା ଆଉ ମମତା ସରକାର ଏହାକୁ ନେଇ ନୀରବ ରହିଛନ୍ତି। ତେଣୁ ନିଜ ଗଡ଼ ଛାଡ଼ି ପୁଣି ଥରେ ଆଉ କେଉଁଠି ନିର୍ବାଚନ ଲଢ଼ିଲେ ଅଡ଼ୁଆ ସୃଷ୍ଟି ହୋଇପାରେ ବୋଲି ଟିଏମ୍ସିର ଅନ୍ଦର ମହଲ ଚର୍ଚ୍ଚା ହେଉଛି। ତେଣୁ ବିନା କୌଣସି ରିସ୍କରେ ଏକ ନିରାପଦ ଆସନ ଭାବରେ ପୁଣି ଥରେ ଭବାନୀପୁର ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଉତ୍କଣ୍ଠାର ସେହି ଅକ୍ଟୋବର 3 ତାରିଖ, କାରଣ ଏଥର ଖେଲା କରୁଛି କିଏ ତାକୁ ହିଁ ଅପେକ୍ଷା। ଏହିଭଳି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ନମସ୍କାର।